ଧଳପୁର-ହରଭଙ୍ଗା ପୂର୍ତ୍ତ ବିଭାଗ ଜଗନ୍ନାଥ ସଡ଼କରେ ଯୋଗାଯୋଗ ବିଚ୍ଛିନ୍ନ। ମହାନଦୀ ବନ୍ୟା ପାଇଁ ଅଧିକାଂଶ ଜମିରେ ଜଳମଗ୍ନ। ଶୁକ୍ରବାର ସନ୍ଧ୍ୟା 5ଟା ସମୟରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମହାନଦୀ କୂଳିଆ ଅଞ୍ଚଳରେ ବନ୍ୟା ସୃଷ୍ଟି ହୋଇଯାଇଛି। ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଅଧିକାଂଶ ଚାଷ ଜମିରେ ଜଳମଗ୍ନ ହୋଇଛି ଚିତ୍ର ଯାହା ଦେଖିବାକୁ ମିଳିଛି। ବର୍ତ୍ତମାନ ଉପରମୁଣ୍ଡରେ ଲଗାଣ ବର୍ଷା ସହ ହୀରାକୁଦ ଜଳଭଣ୍ଡାରରୁ 10ଟି ଗେଟ୍ ଖୋଲା ରହିବା ଫଳରେ ମହାନଦୀ ବଢ଼ି ଜଳରେ ଧଳପୁର-ହରଭଙ୍ଗା ପୂର୍ତ୍ତ ବିଭାଗର ଜଗନ୍ନାଥ ସଡ଼କ ଯୋଗାଯୋଗରୁ ବିଚ୍ଛିନ୍ନ ହୋଇଯାଇଛି। ତଳିଆ ମୁଣ୍ଡାରେ ମହାନଦୀ ବଢ଼ି ପାଣି ପଶି କୂଳବାସୀଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ାଇ ଦେଇଛି। ଏହା ମହାନଦୀର ଚଳିତ ବର୍ଷର ଦ୍ୱିତୀୟ ବନ୍ୟା ଆସିଥିବା ବେଳେ ହରଭଙ୍ଗା ବ୍ଲକର କୃଷ୍ଣମୋହନପୁର ଠାରୁ ଆରମ୍ଭ କରି କରଡ଼ି, ହାଟଗାଁ, ମଙ୍ଗଳପୁର, ଝରାସାହି, ରାମଗଡ଼, ଧଳପୁର, ଖଣ୍ଡି ଧଳପୁର, ପାଣିଘରା, ରାଉତପଡ଼ା, ହରଭଙ୍ଗା, କୁମାରୀ, ଅତଲସରା, ମାରଡ଼ା ଆଦି ନଦୀକୂଳିଆବାସୀଙ୍କର ବନ୍ୟା ଯୋଗୁଁ ଚାଷ ଜମି ଗୁଡ଼ିକରେ ଜଳମଗ୍ନ ହୋଇଯାଇଛି। ଅନ୍ୟପଟେ ଧଳପୁର-ହରଭଙ୍ଗା ଜଗନ୍ନାଥ ସଡ଼କରେ ପାଣି ଯୋଗୁଁ ଯାତାୟାତ ବିଚ୍ଛିନ୍ନ ହୋଇଯାଇଛି। ରାସ୍ତାରେ ବର୍ତ୍ତମାନ 3 ଫୁଟରୁ ଅଧିକ ଉଚ୍ଚର ପାଣି ବହୁଛି। ତେଣୁ ପ୍ରଶାସନ ନଦୀକୂଳିଆ ଅଞ୍ଚଳରେ ଲୋକଙ୍କୁ ସତର୍କତା କରିବା ସହିତ ଚାଷ ଜମି ଗୁଡ଼ିକରେ ଜଳମଗ୍ନ ହୋଇ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ଚିହ୍ନଟ କରି ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।